ରାସ୍ତା ଉପରେ ବହି ଖାତା ଖୋଲି ବସିଲେ ୧୩୦ ଛାତ୍ରଛାତ୍ରୀ। ସ୍କୁଲ ଡ୍ରେସ୍ ପିନ୍ଧି ବର୍ଷାରେ ଓଦା ହୋଇ ପାଠ ପଢିଲେ। କିଏ ବହି ଧରିକି ଘୋଷି ପକାଉଛି ତ ଆଉ କିଏ ଖାତାରେ ଲେଖି ଚାଲିଛି। ଏହି ଦେଖୁନାହାନ୍ତି କେମିତି ଉପରେ ପାଲ ଟଙ୍ଗା ହୋଇଥିବା ବେଳେ ତଳେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ବର୍ଷାରେ ଓଦା ହୋଇ ପାଠ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ନ ପଢି ଏବେ ରାସ୍ତା ଉପରେ ବହି ଖାତାକୁ ମେଲେଇ ବସିଛନ୍ତି। ତେବେ ରାଜରାସ୍ତାରେ କାହିଁକି ଛାତ୍ରଛାତ୍ରୀମାନେ ବସି ରହିଛନ୍ତି, ଓଦା ଜୁଡୁବୁଡୁ ଅବସ୍ଥାରେ ପାଠ ପଢୁଛନ୍ତି, କଣ କହୁଛନ୍ତି ଛାତ୍ର ଜଣକ, ଶୁଣିନିଅନ୍ତୁ।
ସାର୍, ମୋ ନାଁ ଶଙ୍କର ଦେଉରୀ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରଡିରେ ପାଠ ପଢ଼ୁଛି। ଆମ ସ୍କୁଲରେ କିଛି ଗୋଟେ ନାହିଁ। ଦେଖିପାରୁଥିବେ, ଆମର ମାତ୍ର ଆମେ ୧୩୦ ଜଣ ଛୁଆ। ଏବେ ତ ବାଲବାଟିକା ବି ଆସିସାରିଛନ୍ତି। ଆମେ ଦୁଇ ଜଣ ଦୁଇଟି କ୍ଲାସ୍ରେ ଆମେ କେମିତି ପାଠ ପଢ଼ିବୁ? ଇଆଡ଼େ ପାଣି ପଡ଼ୁଛି, ଅଫିସ୍ ଘରେ ବି ପାଣି ପଡ଼ୁଛି, ଖାତାପତ୍ର ଓଦା ହେଇଯାଉଛି ଓ ଆମେ ଭଲ ଭାବେ କିଛି କାମ କରି ବି ପାରୁନୁ ଆଜ୍ଞା ସାର୍। ଆଉ ବହୁତ କେତେ କଷ୍ଟରେ କରୁଛି। ଆମେ ଜଣକ ପାଠ ପଢ଼ିଲା ବେଳକୁ ଆଉ ଜଣେ ପିଲାମାନେ ଯେ କ'ଣ ମାନିବେ? ସେଥିଲାଗି ପାଠ ପଢ଼ୁଛନ୍ତି। ଆମ ମୟୂରଭଞ୍ଜର ତ ରାଷ୍ଟ୍ରପତି ହେଇଛନ୍ତି ସିଏ, ତାଙ୍କର ଯଦି ଇଚ୍ଛା ଆମେ ଏଇ ରାସ୍ତା କଡ଼ରେ ପାଠ ପଢ଼ିବୁ, ଆମଙ୍କର କିଛି ଜଣାଇ ଦେବେ ନାହିଁ। ସେଥିଲାଗି ଆମେ ବି ଏଇଠି ପାଠ ପଢ଼ିବାରେ ରାଜି। କାଲି ଜେଇ ସାର୍ ଆସିଥିଲେ, କାଲି କହୁଥିଲେ, ସିଏ କହିଲେ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ନାହିଁ, ତୁମମାନେ କୁଟା ଛାଣି କରିକି ପଢ଼।
ଶୁଣିଲେ ତ କେମିତି ଛାତ୍ର ଜଣକ ନିଜର ଦୁଃଖ ବଖାଣୁଥିଲେ, ଯେଉଁଥିରେ ସେ କହିଥିଲେ କି ପାଠ ପଢ଼ିଲା ବେଳେ ଆମ ଉପରେ ଛାତର ଖଣ୍ଡ ଖଣ୍ଡ ଅଂଶ ପଡୁଛି ଆଉ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ବିଦ୍ୟାଳୟରେ ଶୌଚାଳୟ ବି ନାହିଁ। ଏମିତିକି ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହର ମଧ୍ୟ ରହିଛି ଅଭାବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ସରକାରଙ୍କ ପାଖରେ ଅଭିଯୋଗ କଲେ ସୁଦ୍ଧା କୌଣସି ବି ସୁଫଳ ମିଳିନଥିଲା। ସେପଟେ ଜେଇ ବୁଲିବାକୁ ଆସି କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଏବେ ପଇସା ନାହିଁ, ସ୍କୁଲରେ ଛପର କରି ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତୁ ବୋଲି କହିଥିଲେ, ଯାହାକୁ ବିରୋଧ କରି ଏବେ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଜଇଦାଠାରେ। ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ୧୩୦ରୁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟରେ ମାତ୍ର ଦୁଇଟି ଶ୍ରେଣୀ ଗୃହ ରହିଛି ଆଉ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ମିଶି ଗୋଟିଏ କକ୍ଷରେ ବସି ପାଠ ପଢ଼ିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏହା ସହିତ ବିଦ୍ୟାଳୟରେ ଶୌଚାଳୟ ବି ନାହିଁ। ପାଚେରୀ ନଥିବାରୁ ପିଲାମାନେ ଦୌଡ଼ାଦୌଡ଼ି ହୋଇ ରାଜରାସ୍ତାକୁ ଚାଲି ଆସୁଛନ୍ତି, ଯାହା ବାବଦରେ ଅଭିଭାବକ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ, ଯେଉଁଥିପାଇଁ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ରାଜରାସ୍ତାରେ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଅଧିକାରୀ ଆସି ସମାଧାନ ନ କରିଲେ ଏଭଳି ଆନ୍ଦୋଳନ ଆଗକୁ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ରଜନୀଗନ୍ଧା ମାଝୀ। ସ୍କୁଲରେ ପାଣି ପଡ଼ୁଛୁ, ଛାତ ଡ୍ୟାମେଜ୍ ହେଇଯାଇଛି, ଛାତରୁ ପାଣି ପଡ଼ୁଛୁ ଆଉ ଛୁଆମାନେ ପାଠ ପଢ଼ିବାରେ ଅସୁବିଧା ହେଉଛୁ। ସେଇ ନେଇ ଆମେ ଛୁଆମାନଙ୍କୁ ଆଣିକି ରାସ୍ତାରେ ବସେଇଛୁ। ଆମର ଗୋଟେ ସ୍କୁଲ ଦରକାର, ଆମର ପାଚେରୀ ଦରକାର। ଛୁଆମାନେ ଇଆଡ଼େ ସିଆଡ଼େ ବାହାରିକି ପଳାଉଛନ୍ତି।
ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।